ଅଜୟ ଦେବଗନଙ୍କ ଅପକମିଂ ଫିଲ୍ମ ଭୋଲାର ଟିଜର ନିକଟରେ ରିଲିଜ୍ ହୋଇଥିଲା। ଏଥିରେ ଅଜୟ ଦେବଗନଙ୍କ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଥିଲା। ହେଲେ ଅଜୟ ଦେବଗନ ଏବେ ଏକ ପ୍ରୋମୋ ସେୟାର କରିଛନ୍ତି, ଯେଉଁଥିରେ ଫିଲ୍ମର ରହସ୍ୟ ଏବଂ ଭିନ୍ନ ଚରିତ୍ରକୁ ଦେଖିବାକୁ ମିଳିଛି। ତେବେ ଭିନ୍ନ ଚରିତ୍ର ଅଭିଷେକ ବଚ୍ଚନ ହୋଇପାରନ୍ତି ବୋଲି ଫ୍ୟାନ୍ସ ଆକଳନ କରୁଛନ୍ତି। ଫିଲ୍ମରେ ଅଭିଷେକ ବଚ୍ଚନ କେମିଓ ଭାବେ ନଜର ଆସିବେ। ତେବେ ପ୍ରୋମୋର ଅଭିଷେକ ବଚ୍ଚନ ଥାଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। 18 ସେକେଣ୍ଡର ପ୍ରୋମୋ ଦେଖିଲେ ହୁଏତ କେହି ବି ଅନ୍ଦାଜା ଲଗାଇ ପାରିବେ ନାହିଁ। ତଥାପି ପ୍ରୋମୋରେ ଆଖି ଆଉ ଭିନ୍ନ ଷ୍ଟାଇଲରେ ଠିଆ ହେବା ଦେଖି ସେ ଅଭିଷେକ ବଚ୍ଚନ ବୋଲି ଚର୍ଚ୍ଚା କରାଯାଉଛି। ପୂର୍ବରୁ ଭୋଲାର କିଛି ସୁଟିଂ ଫଟୋରେ ଫଟୋ ଲିକ୍ ହୋଇଥିଲା, ଯେଉଁଥିରେ ଅଭିଷେକ ବଚ୍ଚନ ବାରାଣସୀରେ ଅଜୟଙ୍କ ସହିତ ସୁଟିଂ କରିବାର ଦେଖିବାକୁ ମିଳିଥିଲା। ଅଜୟ ଦେବଗନ ଏହି ଫିଲ୍ମରେ ସୂର୍ଯ୍ୟବଂଶୀ ପରେ ପୁଣି ଆକ୍ସନ ମୋଡ୍ରେ ନଜର ଆସିବେ। ସୂଚନାଯୋଗ୍ୟ, ଅଜୟଙ୍କ ଫିଲ୍ମ ଭୋଲା ସାଉଥ୍ ଫିଲ୍ମ କୈଥିର ରିମେକ୍। ଆଉ ଯେଉଁମାନେ କୈଥି ଦେଖିଛନ୍ତି, ସେମାନେ ଏହି ଫିଲ୍ମ ଟିଜରକୁ ପସନ୍ଦ କରୁନାହାନ୍ତି। ଏହାକୁ ଦେଖି ଫ୍ୟାନ୍ସ କହିଛନ୍ତି, ଫିଲ୍ମର ଟିଜରରେ ଅରିଜିନାଲ ଫିଲ୍ମର ମଜା ନଷ୍ଟ ହୋଇଯାଇଛି। ଅନ୍ୟ ଜଣେ କହିଛନ୍ତି, ଏହା ବିଲକୁଲ କୈଥିର ରିମେକ୍ ଭଳି ଲାଗୁନି। ଏହି ଫିଲ୍ମ 30 ମାର୍ଚ୍ଚରେ ରିଲିଜ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ମୋ ଖବର।